ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ବଳକା ଥିବା ଭାତରେ ବରା। ଆସନ୍ତୁ ଦେଖିନେବା ଆଜିର ରେସିପି। ବଳିଥିବା ଭାତରେ ବରା କରିବା ପାଇଁ ମୁଁ ଏଠି ନେଇଛି ରାତିରେ ବଳିଥିବା ଭାତରୁ 2 କପ୍, 1 କପ୍ ସୁଜି, 1 କପ୍ ଦହି। ମୁଁ ଏଠି 2ଟି ପିଆଜକୁ ଛୋଟ ଛୋଟ କାଟି ରଖିଛି, 3-4ଟି ଲଙ୍କାକୁ ଛୋଟ ଛୋଟ କାଟି ରଖିଛି, 1 ଇଞ୍ଚ ଅଦା, 8-10 କୋଲା ରସୁଣ, ଖାଇବା ସୋଢ଼ା ଛୋଟ ଚାମଚରେ ଅଧ ଚାମଚ, ହେଙ୍ଗୁ ଅଧା ଚାମଚ, ଜିରା ଅଧା ଚାମଚ, କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ଭାତକୁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି। ଏବେ ଏଥିରେ ଦହି ପକାଇବା। ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଭାତକୁ ବାଟି ନେଇଛି। ପୁରା ଚିକଣ କରି ବାଟିବେ ନାହିଁ, ଅଳ୍ପ ଦରଦରା କରି ବାଟି ନେବେ। ମୁଁ ଏଠି ଗୋଟେ ବାଉଲ ନେଇଛି। ଏବେ ଏଥିରେ ସୁଜିକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ପକାଇ ସୁଜିକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଅଧିକ ପାଣି ପକାଇବେ ନାହିଁ। ଯେତିକି ସୁଜିରେ ପାଣି ଲାଗିବ ସେତିକି ପକାଇ ଭଲ ଭାବରେ ଗୋଳେଇ ନେଇ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଏବେ ଆମର 15 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ସୁଜି ମଧ୍ୟ ଭଲ ଭାବରେ ପାଣି ସୋକ୍ କରି ନେଇଛି। ଏବେ ଆମେ ଏଥିରେ ସୁଜି ଗୋଳେଇବା। ଦେଖନ୍ତୁ, ମୁଁ ଏଠି ବାଟି ରଖିଥିବା ଭାତ ସହିତ ସୁଜିକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା। ମୁଁ ଏଠି ଅଦା ରସୁଣକୁ ଭଲ ଭାବରେ ଛେଚି ରଖିଛି। ଆପଣ ଚାହିଁଲେ ଆକୁ ଗ୍ରେଟ୍ କରି ମଧ୍ୟ ପକାଇ ପାରିବେ। ଭୃସଙ୍ଗ ପତ୍ର, ଜିରା, ଖାଇବା ସୋଡ଼ା, ହେଙ୍ଗୁ ଏଥିରେ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଥରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ବରା ପାଇଁ ଆମର ଏଠି ମିକ୍ସଚର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତେଲରେ ଛାଣି ନେବା। ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖି ବରାକୁ ଛାଣିବା। ଏହିପରି ବରା ସେପ୍ ଦେଇ ମଝିରେ ଗୋଟେ କଣା କରି ବରାକୁ ତେଲରେ ପକାନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ବରାକୁ ତେଲରେ ଛାଣନ୍ତୁ, ଲେଉଟାନ୍ତୁ ନାହିଁ, ନହେଲେ ବରା ଭାଙ୍ଗି ଯାଇପାରେ। ଏଠି ଆମର 2 ମିନିଟ୍ ହୋଇଯାଇଛି। ଏବେ ଆମେ ଧୀରେ ଧୀରେ ବରାକୁ ଲେଉଟେଇବା। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବରାକୁ ଭଲ ଭାବରେ ଛାଣନ୍ତୁ। ଦେଖନ୍ତୁ, ବରା ଆମର ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଟିସୁ ପେପର ପକେଇ ସେଥିରେ ବରାକୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ବରାକୁ ଛାଣି ନେବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।